ଭାରି କଷ୍ଟ କରୁଛନ୍ତି 50।
ଲେହେଙ୍ଗା କିଣା କମ୍ପ୍ଲିଟ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଲାଣି 12ଟା ଆଣ୍ଡ ମୁଁ ଆଜି ବହୁତ ଲେଟ୍ରେ ଉଠିଲି। କ'ଣ ପାଇଁ? ମୋର ବହୁତ ମୁଣ୍ଡ ବନ୍ଥା, ମାନେ ମୁଣ୍ଡ ବିନ୍ଧା ନୁହଁ ତ କେମିତି ଦଗ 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 ଟାଇପ୍ର କରୁଥିଲା। ରାତି 3:30ରେ ମୁଁ ଶୋଇଥିଲି ବ୍ଲଗ୍ ଅପଲୋଡ଼ କରିକି। ତ ଚାଲନ୍ତୁ ଦେଖିବା ଆଜିର ସିନ୍, ମାନେ ଆମେ ଆଜି କ'ଣ କ'ଣ କରୁଛୁ, କୁଆଡ଼େ ଯାଉଛୁ। ଚାଲନ୍ତୁ ଯିବା। ଦଶହରା ଉପଲକ୍ଷେ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ଧବଳି ଗାଈ। ଇଏ ହେଉଛନ୍ତି ପଥର ମୁଣ୍ଡି ଅଜିତ ଭାଇ ଅଛନ୍ତି। ଆଉ ଇଏ ମୋତେ ଉଠେଇ ଦେଲେ ସକାଳୁ ସକାଳୁ, ତାଙ୍କର କିଛି କାମ ଧନ୍ଦା ନାହିଁ। ଏ ତୋ ଖଟ ଏଇଟା, ଏ ଉଠବେ।
12ଟା ହେଲାଣି, ସକାଳ ତମର ଏଇଟା ହେଲା ନା?
ହଁ, ମୋର ସକାଳ ହେଲା, ମୁଁ ରାତି 4:30ରେ ଶୋଇଲି। ତୋର ଅସୁବିଧା କ'ଣ ହେଲା?
ଆଫ୍ଟରନୁନରେ ଭାଇଙ୍କର ଆମର ହଉଛି ସକାଳ।
ହୁଁ, ତମ ବିଷୟରେ ଟିକେ କୁହ। ତମେ ଯୋଉ ପାର୍କ ଫାର୍କ ଯାଉଛ, କୁହ।
କୋଉ ପାର୍କ ଯାଉଛୁ ଆମେ? ଆପଣ ଦେଖିଛନ୍ତି ଆପଣ ସେଇଗୁଡ଼ା?
ହଁ, ଦେଖିଛୁ, ଆମେ ରାତିରେ ନେଇକି ଆସିଛୁ ତମକୁ ପାର୍କରୁ।
ଆଚ୍ଛା, ସତରେ?
ଯାଇକି କଣ କରୁଛ?
ମେସେଜ ଯାଇଛି।
କଣ ତ
ଏ ଆଜି ପୁରା ଏକ୍ସପୋଜ ହେଲେ ସାହିଲ ବାବୁ। ତ କୁଆଡେ ମୋ ଖଟ ଉପରୁ ଉଠବେ?
ହଲେ ହଲେ ହେଇଯିବ ପ୍ୟାର।
ତ ଦଶହରା ଛୁଟି ଉପଲକ୍ଷେ ଦଶହରା ଭେଟି ମାଗିବାକୁ ଆସିଛି। ଖାଲି ସ୍ପନ୍ସର ଦରକାର ବାବୁଙ୍କର।
ଦଶହରା ବକ୍ସିସଟା ଦିଅ, ତମ ରାବି ଓଡ଼ିଆ ବ୍ଲଗ ଯାହା ମାଲ ଇନକମ୍ କରିଛ।
ହଉ।
ମାଲ ଚାଲ, ମାଲ ଚାଲ।
ଚାଲ, ଟିକେ ଫ୍ରେଶ ହେଇଯିବା, ଯିବା ଆଉ।
କି ହଉଛି ତୁମାର?
ଚୁପ୍ ଚୁପ୍ କଥା ହଉଛି ସେ। ଫୋପାଡ଼ିବୁ, ଫୋପାଡ଼, ଫୋପାଡ଼। ଦେଖ, ଫୋପାଡ଼ୁଥିଲା, ମୁଁ କ୍ୟାଚ୍ ଧରିଲି। ଚୁପ୍ ଚୁପ୍ କଥା ହଉଛ ଆଉ କଥା। ଆଉ ଗୋଟେ ପିଲାକୁ ଦେଖ, ଇଏ ତା ବ୍ଲଗ୍ ଅପଲୋଡ଼ କରୁଛି। ଦେଖିଆ ତୋ ମୁହଁ ଦେଖିଆ। ତାର ପୁରୁଣା ବ୍ଲଗ୍ଟା ଚାଲିଛି ଏଇଠି। ତ ଆପଣମାନେ ତାଙ୍କ ବ୍ଲଗ୍ ଦେଖିବାକୁ ଜମା ବି ଭୁଲିବେନି।
First time smoke biscuit try କଲି ଭୁବନେଶ୍ୱରରେ।
ଚୁପ୍। Good evening to everyone. ଏବେର ଟାଇମ୍ ହେଲାଣି ସନ୍ଧ୍ୟା 5ଟା ଆଣ୍ଡ ସାନି ଆଉ ଦିଦି ଆଉ ତ୍ରିଶୁ ଯିବେ ମାର୍କେଟ। ତ କିନ୍ତୁ ବାପାଙ୍କର ମୋର ଗୋଟେ କାମ ଅଛି, ତାଙ୍କ ମୋବାଇଲ ସଜାଡ଼ିବାକୁ ସେଠିକି ଯିବୁ। ଆଉ ସେଇଠି ଦେଖାଉଛି କ'ଣ କ'ଣ ହେଉଛି, ସେମାନେ ଭିଡ଼ିଓ ବନେଇଥିବେ, ଆପଣମାନେ ଦେଖିବେ। ଆମେ ତାଙ୍କ ସାଙ୍ଗରେ ଡାଇରେକ୍ଟ ସେଇଠି ଦେଖା ହେବ, ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାପୁଜୀ ନଗରରେ ଆଣ୍ଡ ଆଲମିରାର ଗୋଟେ ଲକ୍ ସେଟ୍ଟା ଭାଙ୍ଗି ଯାଇଛି, ରିପେୟାର କରୁ କରୁ ତାକୁ ନେବା ପାଇଁ ଆସିଛୁ। ଆଉ କୁଆଡ଼େ ସବୁ ଆସୁଛ? ଫୁଟପାଥରେ ମନ ଇଚ୍ଛା ଗାଡ଼ି ଚଲାଉଛ।
ତ ଆମେ ଏବେ ଅଟୋରେ ଯାଉଛୁ ମାର୍କେଟ ବିଲ୍ଡିଂ, ଆଉ କିଛି ଜିନିଷ କିଣିବାର ଅଛି। ମାମା ମାନେ ଗୋଟେ ଅଟୋରେ ଆଗରେ ଯାଇସାରିଲେଣି, ଆଉ ଆମେ ଗୋଟେ ପଛ ପଛ ବାଲା ଅଟୋରେ ଯାଉଛୁ। ଆଉ ବାପା ମାନେ ଯାଇଛନ୍ତି ଗୋଟେ କାମରେ, ବାପା ଆଉ ପିଙ୍କୁ, ସେମାନେ ସେପଟୁ ଆସିବେ, ଆମେ ଏପଟୁ ଯାଉଛୁ।
ଆମେ ଏବେ ଟ୍ରାଫିକରେ ଅଛୁ। ମ୍ୟାଡ଼ାମ୍ ଏନ୍ଜୟ କରୁଛନ୍ତି ଅଟୋ ରାଇଡ୍, because ତାଙ୍କୁ ଅଟୋ ରାଇଡ୍ ପସନ୍ଦ ମୁଁ ଜାଣିବାକୁ ପାଇଲି, ଆଉ ମୋତେ ବି ଅଟୋ ଭଲ ଲାଗେ। ଆମେ ଏବେ ଅଛୁ ଏଜି ଛକରେ।
ଟ୍ରାଫିକରେ ଅଛୁ, ଟ୍ରାଫିକ।
ଟ୍ରାଫିକରେ ଅଛୁ, ପୁରା ମହାରାଣୀ ପରିକା ବସିଛୁ ଆଣ୍ଡ ବହୁତ ଜ୍ୟାଦା ହି ଟ୍ରାଫିକ୍। ଲୋକମାନେ ଏମିତି ବି ଆମକୁ ଅନଉଛନ୍ତି, ବଟ୍ it's okay. ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ।
ତ ଆମେ ଏବେ ପହଞ୍ଚି ଯାଇଛୁ ଦୁର୍ଗା ପୂଜା ସପିଂ ପାଇଁ। ଆଉ ଏଠି ସେମାନେ ଯାଇକି ଆଗ ପହଞ୍ଚି ଯାଇଛନ୍ତି, ଆମେ ଏବେ ପହଞ୍ଚିଲୁ। ମନାଲିନୀ ପେ କରିବେ, ଫୋନ୍ ପେ କାମ ଦେଲାନି, ସେଥିପାଇଁ ଯାଇଛନ୍ତି ଆଣିବା ପାଇଁ କ୍ୟାସ୍। ଆଉ ଚାଲନ୍ତୁ, ଏଠି ଆଗେ ଆସିକି ଏମାନେ ଠିଆ ହେଇଛନ୍ତି, ମାମା ଆଉ ସାନି ମାମା, ଟୁ ମାମା ଆଣ୍ଡ ସାନି।
Mama and Sani.
ଏଇଠୁ ଏଣ୍ଟ୍ରାନ୍ସ, ଆଉ ଏଇଠୁ ଦୁପଟ୍ଟା ବହୁତ ସୁନ୍ଦର ସୁନ୍ଦର ମିଳେ। ମୋର ମ୍ୟାରେଜର ଦୁପଟ୍ଟା ନେଇଥିଲି। ସବୁ ଚୁଡ଼ି ଷ୍ଟଲ୍ ଲାଗିଛି। ମାସ୍କ ପିନ୍ଧିଛି ମୁଁ। ତ ଆମେ ଅଛୁ ମାର୍କେଟ ବିଲ୍ଡିଂ ଭିତରେ, ଆଉ ଚାଲନ୍ତୁ, ଦୁର୍ଗା ପୂଜା ପାଇଁ କ'ଣ ସପିଂ କରୁଛେ ଦେଖେଇବି। ଆଉ ସମସ୍ତେ ଫ୍ୟାମିଲି ଆସିଛୁ, ଆଉ ଜଣେ ବାକି ଅଛନ୍ତି, ଆସିନାହାନ୍ତି। ପିଙ୍କୁ, ପିଙ୍କୁ। ଏଇଠି ଟିକେ ଦେଖିବୁ ମନା ନାନୀଙ୍କର ଲେହେଙ୍ଗା ମ୍ୟାରେଜ ପାଇଁ। ଚାଲନ୍ତୁ ଦେଖେଇବି କେମିତି ସବୁ ଅଛି ଲେହେଙ୍ଗା। ଲେହେଙ୍ଗା।
ଆଜ୍ଞା, ଶାଢ଼ୀ।
ହୁଁ, ଶାଢ଼ୀ।
ଆଉ କିଛି ଫ୍ଲୋରାଲ ଟାଇପ୍ର ବି ଆସୁଛି ସେମିତି ଆସୁନି? ହଁ, ସେମିତି ବି ଟିକେ ଦେଖେଇବେ।
ଆସିକି ପହଞ୍ଚି ଯାଇଛି ମାର୍କେଟ ବିଲ୍ଡିଂରେ ଆଣ୍ଡ ଏବେ ଯାଉଛି ତାଙ୍କ ପାଖକୁ ଆଉ ଦେଖିବା ସେମାନେ କ'ଣ କରୁଛନ୍ତି। ଯିବା ଆଉ ତାଙ୍କ ପାଖକୁ ଆଉ ଚାଲନ୍ତୁ।
ଲେହେଙ୍ଗା କିଣା କମ୍ପ୍ଲିଟ୍ ହେଲା, ଆମେ ଯାଉଛୁ। ଲେହେଙ୍ଗା ଧରିବା ପାଇଁ ଲୋକ ଆସିଛନ୍ତି ଆମର।
ଚାଲ ଚାଲ।
ଦେ, ମତେ ବି ଦେ, ମୁଁ ଧରିଦେବି।
ହଁ, ତ ଆମେ ଯିବା ଏବେ।
ବଢ଼ିଆ। ତୁମ ନାଁଟା?
ମୋ ନାଁ ମୋନାଲି।
ମୋନାଲି, ଓକେ। ଆମ
ମତେ ପ୍ଲିଜ ରିକ୍ୱେଷ୍ଟ ଆକ୍ସେପ୍ଟ କର ତ୍ରିଶୂଳ।
ହଁ, ସିଓର ସିଓର।
100%।
ମୋନା ନାନୀ।
ହଁ।
I am so happy today. Love you both of you.
Thank you.
Finally ମୋର ଲେହେଙ୍ଗା ସପିଂ।
ଚପ୍। ଚପ୍। କି ଗହଳି, ମାନେ ବହୁତ ବହୁତ ଗହଳି ନା।
ମୋର ଟିକେ ବନେଇଦବୁ? ନାଇଁ ନାଇଁ, ଟିକେ ମୋ ପାଇଁ କ୍ୟାମେରାମ୍ୟାନ୍ ହେଇଯା।
ନା।
ମୋ ପାଇଁ ଟିକେ କ୍ୟାମେରାମ୍ୟାନ୍ ହେଇଯା ମୋ ବ୍ଲଗ୍ସ ପାଇଁ।
ଜମା ଜମା।
ଆଜ୍ଞା।
ଜମା ବି ନୁହଁ।
ପର୍ସ ଚଏସ୍ ଚାଲିଛି। କୋଉଟା ନେବୁ? ହଁ, ସେ ପିଙ୍କଟା ଭଲ। ଏଇଟା ପିଙ୍କଟା ଭଲ ଲାଗୁଛି।
ହାନି ପଇସା ଦେଇଦେ।
ଭାଇନା 3 ଟଙ୍କା ବି ଛାଡ଼ିଲେନି, ମାନେ ଏତେ ପୁରା ଫିକ୍ସ ରେଟ୍ ତାଙ୍କର। ଏ ଦୋକାନରେ ଦେଖିଥାଅ।
ଏଇଟା ମିନିୟନ ଆଉ ଏଇଟା ମଙ୍କି।
ତୁ ମାଙ୍କଡ଼।
ପାଣ୍ଡୁରା ଆଉ ଗୋଟେ ବେଙ୍ଗ ବି ଅଛି। କେତେ ବଢିଆ ବଢିଆ ଗିଫ୍ଟ ଆଇଟମ୍ ସବୁ ଅଛି। ଆପଣମାନେ ଯିଏ ବି ଯାହା ଗିଫ୍ଟ କରିବା ପାଇଁ ଚାହୁଁଥିବେ, ନେଇପାରିବେ।
ମତେ ଭଏସ ଓଭର ଦେବାକୁ ପଡୁନି, ତୋର ତୋ ଭଏସ ଓଭର ପକେଇଦେବି ମୁଁ, ହେଲା।
କାମ କରିଯାଉଛି।
ତ ଆମେ ଆମର ସପିଂ କମ୍ପ୍ଲିଟ୍ ହେଇଗଲା ଆଉ ବହୁତ ଗୋଡ଼ ହାତ ବଥା ହେଲାଣି, ଆଉ ଏବେ ଆଉ କିଛି କିଣି ହେବନି। ମୋର ଡ୍ରେସ୍ ନେଇଥାନ୍ତେ, ତ ଆଉ ଟିକେ ପରେ ନେବା, ଆଉ ଦିନେ ଆସିକି ନେବା, ଆଉ 2 ଦିନ ଛାଡ଼ିକି। ତ ଚାଲନ୍ତୁ ଘରକୁ ଯିବା ଏବେ ଖାଇକି।
ଭାରି କଷ୍ଟ କରୁଛନ୍ତି, 50 କିଲୋ ଆଳୁ ବସ୍ତା ନେଇକି ଆସୁଛନ୍ତି। ତାଙ୍କର ଏବେ ମାର୍କେଟିଂ ସରିଲା, ତ ଆମେ ଡାଇରେକ୍ଟ ଘରକୁ ଯିବା ଆଉ।
ମାର୍କେଟିଂ ଅଧା ରହିଗଲା।
ହଁ।
ଆଉ ପରଦିନ କି କାଲି ଆସିବା।
ପରଦିନ ବି, କାଲି ବି ମାର୍କେଟିଂ ଅଛି।
କାଲି ବି ମାର୍କେଟ ଅଛି, ପରଦିନ ବି ଅଛି।
ଆଉ ମୁଁ ପାଗଳା ହେଇଯିବି ତ ବୁଲି।
ରେଗୁଲାର।
ହଉ।
ଆମର ଯିଏ ଲେହେଙ୍ଗା ବୋହିବା ପାଇଁ ଆସିଥିଲେ, ସେ ଆଗେ ଆଗେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ଆମ ଘର କୁଲି, ଆମ ଘର ଡ୍ରାଇଭର ବି। ଆଉ 5 କିଲୋମିଟର ଆଗରେ ବୋଧେ ଗାଡ଼ିଟା ରଖିଛନ୍ତି ସେ। ଆଜି ଖାଇଲୁ ଏବେ ମାଲପୁଆ ଆଳୁଦମ ଖାଇକି। ଏହେ ବ୍ଲଗ୍ ବନେଇତେ ଭୁଲିଗଲୁ। ଖାଇଲା ବେଳେ ଆଉ କିଛି ମନେ ପଡ଼େନି, ସେତେବେଳେ ବ୍ଲଗ୍ ବନେଇବା ପାଇଁ ଭୁଲିଗଲୁ। ହଁ, ଚାଲନ୍ତୁ ଏବେ ଯିବା, ପଛରେ ସମସ୍ତେ ଆସୁଛନ୍ତି। ଟିକେ ଘରେ ପହଞ୍ଚିଗଲୁ, ଆଉ କିଛି କିଣାକୁଣି ହେଇପାରିଲାନି। ମାମାର ପର୍ସ ଖାଲି, ମୋର ଆସିଲାନି। ଆଉ ଥରେ ଯିବି। ଆଉ ଆମ ସାଇଲି ଏଇଠି ଆସିକି, ଆମେ ନଥିଲୁ, ସେ ଡ୍ରେସ୍ ସବୁ ଭାଙ୍ଗୁଛି।
ନାଇଁ ନା, ଥାଉ। ଏଇଟା ମାମାଙ୍କର ପର୍ସ।
ଏଇ ପର୍ସଟା ଆଣିଲୁ।
ବହୁତ ସୁନ୍ଦର ହେଇଛି।
ବହୁତ ହିଁ ଭଲ ଲାଗୁଛି।
ମମି।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣାଇବେ। ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ଟିକେ ମନେ ପକେଇକି କରିଦିଅନ୍ତୁ। ଆଉ ନମସ୍କାର।